ଜୁହାର, ଜୟ ମା ସମଲେଇ। ଆଜି ଥିଲା ପଞ୍ଚୁକର 3 ନମ୍ବର ଦିନ। ତ ମୁଇଁ ଗାଧେଇକିରି ରେଡ଼ି ହେଇଗଲି ଆଉ ପଲେଇ ଆଇଲି ଠାକୁର ପୂଜା କରବାର୍ ଲାଗି। ତ ପହିଲା ଠାକୁର ଘରକେ ସଫା କରିଦେମା, ଝାଡ଼ୁ ଟିକେ ଲଗେଇଦେମା। ପଞ୍ଚୁକ ତ 5 ଦିନ ହେସି, ପୂର୍ଣ୍ଣିମାର ଠିକ୍ 4 ଦିନ ଆଗରୁ। ହେଲେ ଇ ବର୍ଷ 4 ଦିନ ପଡ଼ୁଛେ। ନଭେମ୍ବର 2 ତାରିଖ ଷ୍ଟାର୍ଟ ହଉଛି ଆଉ 5 ତାରିଖ ଏଣ୍ଡ ହଉଛେ। ଏ ପଞ୍ଚୁକ ବ୍ରତ ତ ପ୍ରାୟ କରୁଥିବେ। ଆମେ ତ ଏଇଟା ବିଶ୍ୱାସ କରସୁଁ କି ଏ ବ୍ରତ ଉପବାସ କଲେ ପାପ କ୍ଷୟ ହେସି ବୋଲି। ପଞ୍ଚୁକ ବ୍ରତ ଆମକୁ ଏଇଟା ଶିଖାସି କି ଜୀବଦୟା, ଶାନ୍ତି ଆଉ ଭକ୍ତିର ମୂଲ୍ୟ। ଏଇ 5 ଦିନ ଆମର୍ ମନ ଆଉ ଆତ୍ମାକେ ପବିତ୍ର କରସି। ଝାଡ଼ୁ କରିଦେଲି, ଏଛେନ୍ ଦୀପ ଆଉ ଗଡ଼ୁ ଏଗୁରା ସବୁ ମାଜି ଆନମି। କାଲି ରାତି ଟାଇମ୍ ହେଇଗଲା ତ ଧୋଇ ନି ପାରିଲି, ତ ଏଛେନ୍ ଧୋଇଦେଲି। ପହିଲା ତ ସୂର୍ଯ୍ୟକେ ଅର୍ଘ ଦେଇଦେମା, ତାରପରେ ବୃନ୍ଦାବତୀକେ ପୂଜା କର୍ମା। ତ ଚାଲ ଦେଖମା। ତ ଏଇଟା ଏଖେନ୍ ସୂର୍ଯ୍ୟଙ୍କୁ ନମସ୍କାର କଲି ଆଉ ପାଣି ଦେଇଦେଲି। ପହିଲା ତ ସୂର୍ଯ୍ୟକେ ପାଣି ଦେମା, ତାରପରେ ବୃନ୍ଦାବତୀକେ, ତାରପରେ ଯାଇକିନା ଘର ଠାକୁରକେ ପୂଜା କର୍ମା। ମୁରୁଜ ଆଗରୁ ପକେଇ ଦେଇଥିଲି। ଏଖେନ୍ ଫୁଲ ଦୁବ ଦେଇକିନା ଧୂପ ଦୀପ ଆଳତି କରିଦେମା, ତାରପରେ ଭୋଗ ଲଗେଇଦେମା, ତାରପରେ ଯାଇକିନା ଠାକୁର ପୂଜା କର୍ମା। ତ ଚାଲ ଆଗକେ ଦେଖମା କେନ୍ତା କାଣା କରୁଛେଁ ଯେ। ବୃନ୍ଦାବତୀ ନ ପୂଜା ସାରିଦେଲି, ଏଛେନ୍ ଘର ଠାକୁରକୁ ପୂଜା କର୍ମା। କିଛି ଏନ୍ତା ହିଁ ଅଛନ୍ ଆମର୍ ଘର ଠାକୁର। ପହିଲା ଦୀପ ସଜେଇଦେମି, ଏଛେନ୍ ଏଇଟା ଗଙ୍ଗା ପାଣି ଛିଞ୍ଚି ଦେମି। ତାରପରେ ପୁଷ୍ପ ଦେଇଦେମା, ତାରପରେ ଧୂପ ଦୀପ ଭୋଗ ଲଗେଇଦେମି। ପଞ୍ଚୁକ ତ 5 ଦିନ ମାନସୁଁ, ଆଉ ଏଇ 5 ଦିନକେ ଭଗବାନ ଶ୍ରୀ ବିଷ୍ଣୁଙ୍କର 5ଟା ରୂପର ସ୍ମରଣ ଭାବେ ପାଳନ କରସୁଁ। ଫାର୍ଷ୍ଟ ଦିନଟା କହେସନ୍ ବିଶ୍ୱଶାନ୍ତ ପଞ୍ଚୁକ, ସେକେଣ୍ଡ ଦିନଟା ହେଲା ଆନନ୍ଦ ପଞ୍ଚୁକ, 3 ନମ୍ବର ଦିନଟା ଲକ୍ଷ୍ମୀ ପଞ୍ଚୁକ, 4 ନମ୍ବର ଜୟ ପଞ୍ଚୁକ, 5ରେ କାର୍ତ୍ତିକ ପୂର୍ଣ୍ଣିମା। ଇ ଭାବରେ ଆମର ପଞ୍ଚୁକ ପାଳନ କରାହେସି। ଆଉ ଇ ସମୟାନେ ଶ୍ରୀ ବିଷ୍ଣୁ ଭଗବାନ ଶେଷ ନାଗ ଉପରେ ଶୟନ କରସନ୍ ଆଉ କାର୍ତ୍ତିକ ପୂର୍ଣ୍ଣିମା ଦିନ ଉଠସନ୍। ତାରପରେ ହିଁ ଶୁଭ କାର୍ଯ୍ୟ ଆରମ୍ଭ ହେସି। ଠାକୁର ଘରେ ବି ପୂଜା ସାରିଦେଲି। ମୋର୍ ଭିଡ଼ିଓ ବନାବାରେ ଯଦି କିଛି ଭୁଲ ହେଇଛେ ହେଲେ ମୋତେ କ୍ଷମା କରିବେ। ଆଉ ଇ ଭିଡ଼ିଓ ଦେଖବାର୍ ଭିତରେ ଯଦି ଭଲ୍ ଲାଗିଛି ଭିଡ଼ିଓଟା ହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। Please support me. Tata, bye.